ମାଛ କାଟିଲି, ବେସର କଲି, ତୁଣ ହେଇଗଲା ଖାରିଆ। ଏ ଗାଁର ବୋଡରେକୁ ଭଲ ପାଇଥିଲି, ଏକ ନମ୍ବର ଦାରିଆ।
ଏ ମାଙ୍କଡ଼ ଡିଆଁ ଚାଳୁକୁ ତୋର ମୋର କଥା ହେବା ଯେ ବଢିଆ ଟୋଟା ମାଳୁକୁ।
ଷ୍ଟେସନ କାକୁଡ଼ି କାଟିଲି, ଚେକି ଚେକି କଲି, ମଝି ଗଡ଼ି କଲି ରାଇତା। କେବେ ହେଇଥିଲା ପିଇସି ପୁଅ, ଏବେ ହବ ମୋ ଘଇତା।
ଆରେ କାଙ୍କଡ଼ ପଡିଲା କଷି, ମୁଁ ଗଲି ତୋ ଜଙ୍ଗରେ ବସି ଯେ ତୋ ପେଟ ପିଲା ଯିବ ଖସି।
ଆଙ୍କୁଲା ଖୁଣ୍ଟି ପଡ଼ିବୁ ଝୁଣ୍ଟି, ଝୁଣ୍ଟି ପଡ଼ିଥିଲେ ବେଳା ବୁଡୁଛି। ମୋ ପଖା ଚାହାଣିକି ମୁରୁଗି ହସ ଦେଖିଦେଲେ ପେଟ ପୁରୁଛି।
ଏ ପାଚଲା ଆମ୍ବର ଫାଳେ ପେଟ ଭାଙ୍ଗି ଦେଇ ମୋ ମୁଣ୍ଡରେ ବାଳେ ଯେ ଝୁଲୁଥିବୁ ଅଣ୍ଟା ତଳେ।
ବଟଗଛକୁ ଓସ୍ତ ଗଛ, ଦାଣ୍ଡ ଗଛ ହସି ହସି ପଇସା ମାଗୁଛି ପାରିବାକୁ, ଠେଙ୍ଗା କାଚ ମାରିବାକୁ। କହିଲେ କହୁଛ ଟୁଣ୍ଡେଇଟା, ମୁଁ ଗଞ୍ଜ ଗାଁର କାଣ୍ଡେଇଟା।
ଆଲୋ ଲବଙ୍ଗ ଛାତିରେ ଫଳିଛି ଦିଟା ଆମ୍ବ, ଦିଟା ଆମ୍ବର ଦିଟା କଣା, ଚିପିଲେ ବାହାରିବ କ୍ଷୀର ପଣା।
ହଲ ହଲକା କାଦା ତଲକା, ମୋ ଛାତିକି ସୁନ୍ଦର ଆବୁ, ମୋ ଅଣ୍ଟା ତଳେ ଭର ଗାତ, ତୋ ବୁଦ୍ଧି ବଣା କଲା ସବୁ।
କିଛି ଜାଣୁନୁ ସଳିତା, ବେଳ ମଳିଲେ ମାରିବୁ ଗବ ଗବ ସଳିତା।
5 5 10, ମୋ ପାଖରେ ଆସି ବସ। 10 5 15, ତମେ ଲାଗୁଛ ଭାରି ସୁନ୍ଦର। 15 5 20, ମୋ ବ୍ଲାଉଜ ଭିତରେ ଯୋଡ଼ିଏ। 20 5 25, ମୋ ଲାଙ୍ଘା ତଳେ ଅଫିସ। 25 5 30, ତମେ ମାରିଲେ ଭାରି ଗିରିସି।
ଏ ବନ୍ଧ କଇଟ ପାଣି ଝପ ଝପ ବୋହୁଛି, ଏ ଟୋକିର ଘଇତା ନାହିଁ ଯେ କୁକୁରକୁ ଧରି ଶୋଉଛି।
ସଜନା ଗଛରେ କାବୁତି ବଇଛି, ପକ୍ଷୀ ଜଳଜଳ କରୁଛି। ତୁ ଭାକୁଡ଼ର ମାଇପ ନାହିଁ ଯେ କୁକୁର ଧରି ଶୋଉଛି।
ଏ ଗାଈର ଗୋବର ଛେଲା, ଢୋଲିଆ କି ମାଡ଼ ମାଇଲା ଦେ ତୋ ଜଙ୍ଗ ଯାକ ବିଲି ବିଲା।
ଶୁଖିଲା କାଠ, ଶୁଖିଲା କାଠର ବଙ୍କା ବାଟ, ବଙ୍କା ବାଟ ଚିକଣା ମାଟି, ଦିଣ୍ଡାକୁ ଦେଖି ଛୋଡୁଛୁ ପାଟି।
ଗଲା ମୂଷା, ନାଳୁଆ ମୂଷାର କେଡ଼େ ବଡ଼ ସାଜ, ତୋ ଜଙ୍ଘ ତଳେ କଲା ବସା।
ଏ ଆଉ ନାହିଁ କି ଯାଉ ନାହିଁ, ନାଜର କଥା କହୁ ନାହିଁ, ତନୁ କାଟିଦେଲି ନାଉରେ, ମୋ ସାଙ୍ଗେ ଯଦି ପିରତି କରିବୁ ମେରୁ ସଂକ୍ରାନ୍ତି ଯାଉରେ।
ଏ ବାଳିଆ ମାଛର କାତି, ତୁ ଯାଇଥିଲୁ ଢୋଲିଆରୁ ବେସର ଭାତି ଯେ ସେ ତ ଶିଳ ବୋଲ କଲା ପେଟି।
ଅଙ୍କୁଲ ଖୁଣ୍ଟା ଫୁଲ ବଇଣ୍ଟା, କୋ ଫୁଲ ଫୁଟେ ମନ୍ଦାର, ଢୋଲିଆ 6 ମାସ ହେଲା ମାଡ଼ ମାରିନି, ମୋ ଦିବସ ହେଲା ଅନ୍ଧାର। ହାଇଲ ଝିଅ, ଆଉ ଜୁଇ ଯାଇଥିଲେ ଉଠେଇ ଆଉ କୋଉଟା ଅଛି?
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ କାହିଁ ଛୁଇଁ ଦେଇ ଯା, ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ।
ହାଇଲ ଝିଅ, ଏତେ ଖୋଜୁଛୁ କାଁ ଲୋ? ହୁଡ଼ା ତଳ ଗାଣ୍ଟା କି ବଇଛି ଭାଇନା?
ଭାଇନା ମିଳୁନେ ବା।
ହଡ଼ିଲା ଏକେ ବଇଛି ଦେଖେଇଥିଲେ ଏଇଟା।
ହଁ, ଏଇଟା ପରା।
ଏଟା ଝିଅ ପରା।
ଏ ବାପା, ମଉସା, ଶାଶୁଘର ଗାଁରେ କିଏ ଘଇତା ନାହିଁ ଲୋ ବୋଉ ତୋର?
ନା ରେ ପୁଅ, ମୁଁ ଘଇତା ଅଛି ଯେ ଭିତିରି ଭିତିରି, ବାହାରୁ କିଏ ନାହାନ୍ତି। ଭିତରେ ଗୁବୁ ଗୁବୁ, ବାହାରେ ନ ଶୁଭୁ।
ଜଣା ପଡୁଛି ଆଉ ଶାଶୁଘର ଗାଁରେ କିଏ ଘଇତା ନାହିଁ।
ଶାଶୁପୁର ଅଛନ୍ତି ଯେ ନାଚ କରୁଛି ରେ।
ଆଜିକାଲି ଇନଷ୍ଟାଗ୍ରାମରେ ପାଇ ଆଉ।
ହେଡରେ ପୁଅ ଦେଖେ, ହଡ଼ି ସେ ମୋବାଇଲ ଧରିଛି, ସେଇଠି ଗୋଟେ ସେଇଠି ଗୋଟେ, ସବୁ ତ ମୋର ଘଇତା ରେ।
ଯୋଉ ଧଳା ଫୁଲ ମାରିଛି।
ହଁ, ସେଇଟା ଗୋଟେ ଘଇତା। ଆଉ ଏପଟେ ଦେଖୁନୁ, ହଡ଼ି ହଡ଼ି ଦେଖେ ତ ମୋବାଇଲ ଧରିଛି, ଏଇଟା ଘଇତା।
ସେଇଟା ଭାଇ ଭଳିଆ ଦଉଛି।
ହଡ଼ି ଏପଟ ସାଇଡ ଦେଖେ, ବାଘ କଲର ପିନ୍ଧିଛି, ଏଇଟା ଗୋଟେ ମୋ ଘଇତା। ଆଉ କୁଆଡ଼େ ଅଛି? ଏଇ ଆଙ୍କ ଘରେ, ଦାତାର ଘରେ ଅଛି ଦି ତିନିଟା ଘଇତା ରେ। ଅଛି ତ ମୋର ଘଇତା। ଉଠା ଏ ଝିଅ।
ଏ ବା ବାରୁ ମାଉସୀ ଆଇଛି ରେ।
ହାଇ ଗା ଏ ଝିଅ, ହିନ୍ଦୀ ହିନ୍ଦୀ ଉଠିଲେ ହାଇ ଗିଲ ଭାଇନାର ହଲ ନ ଉଠି ପଡ଼ିବ, ହଲ ଉଠି ପଡ଼ିବ। ଏ ଜୁଇ ହାଇ ଗା ହେଡ଼ି ସେ ବାସନ୍ତୀ ଆଇଛି ବା, ବାସନ୍ତୀ ଆଇଛି ଗା। ହେଡ଼ି ସେ ବାସନ୍ତୀ ଆଇଛି, ତମ ମଜା ଶାଳିବା ତମ ବାସନ୍ତୀ ଦେଖୁନ। ହଡ଼ି ଗା ହଡ଼ି ଦେଖୁନ।
ଥୁ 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 ହଇଲେ।
ହଁ।
ଶଳା ଏତେ ଝାଙ୍କୁ ଝୁଙ୍କୁ କରୁଥିଲ, ଉଠୁନଥିଲି ବୁଝିଲ। ଏତେ କଥା କହୁଥିଲ, ଉଠୁନଥିଲ। ଶଳା ସେ ସାନ ବାସନ୍ତୀ ଆଜି ହେଲି କହିଲୁ, ଚାହିଁ ପୁରା ନିଦ୍ରା ଭାଙ୍ଗିଗଲା ଲୋ।
ଦେଖୁନ କେମିତି ବାସନ୍ତୀ ଦେଖ, ପାଟୁ କରି ଛାତି ତଳେ।
ବୋଇଲେ ତତେ କେବେଠୁ ଦେଖିନଥିଲି ବୁଝିଲୁ।
କର କର।
ସେଥିପାଇଁ ସରଦା ନାଗିଲା, ଉଠି ପଡ଼ିଲି। ଆଉ ସେ ନିଶା ହେଲେ କୁଆଡ଼େ ପଳେଇଲା ଲୋ। ସନ୍ଧ୍ୟାବେଳେ ସାତ ବୁଡ଼ା ପକେଇଥିଲି, ବାସନ୍ତୀ ଆଇଲୁ, ସେ ସାତ ବୁଡ଼ା ନିଶା କୁଆଡ଼େ ପଳେଇଲା। ଏବେ ନାଇଁ ଲୋ, ଏବେ ନାଇଁ। ହଁ, ପକେଇଗଲେ ପାଟି।
ନା ନା ବୋରକିଆ, ମୁଁ ଥାଉ ଥାଉ ମୋର ନ ପାଟି ପକେଇ ଶାଳୀ ମୋର ପାଟି ପକେଇ କୋଷ୍ଟିଆ।
ସେ ଡାକୁଥିଲେ ଖାଇବୁ ହେଲେ ନାଇଁ ବୋଲୁଛି।
ଏ ଗୋବର କାଟିଲି ଚିତା, ତୁ ମଲେ ମୋର ଯାଆନ୍ତା ଚିନ୍ତା କରନ୍ତି। ଏ ଭେଣ୍ଡା ଘଇତା ଗାଁରେ ଦେଖୁଛୁ ନା କେତେ ସାଇଜ ସାଇଜ ଅଛି।
ହଁ।
ଦେଖେ ଦେଖେ।
ହଁ ହେଲେ କ ବେଲେ ଏବେ ମୋ ଘଇତା ଚାଇନି, ସନ୍ଧ୍ୟାବେଳକୁ ଆଇଲି କହୁନୁ।
ହାଏ, ଦିନରେ ମୋର ଘଇତା, ରାତିରେ ତମେ ମୋର ଘଇତା। ରାତି 12 ଘଣ୍ଟା ହେଲେ ରାତି ଧରି ସଜର ପୁରା ଶୋଇଥା।
ମାଡୁକୁ ହଜାରେ ବୋଲନୁ।
ନା ନା, କମ ହେଇଗଲା।
ହେଲେ ଆଉ ଘୁଟୁଣ ଆଣିଛ କିଲୋ?
ହଁ। ହଁ, ଆଣିଛୁ।
କାଇଁ ଆଣିନ ଇଆଡ଼େ, ଦେଖିବା କିଛି କିଛି ଆଣିଛୁ।
ଏ ଭଉଣୀ ନାନୀ, ଆଉ ଯୋଉ ଓହ୍ଲେଇ ଦେବେ
କାଇଁ ଇଆଡ଼େ ଚଢିଛୁ?
ଜଳୁଚିଲ ହାଇ ଗା। ଏଇ ମୋ ନାନୀର ଜଳୁଛି ଟିକେ କର।
ଓ ଫୁଟୁଛି।
ପଡୁଛି, ଟିକେ କର।
ହଁ, ହେଲା, ଘଟଣା କେତେବେଳୁ ଧରିକି ଅଛି।
ହଁ, କିଛି ଗୋଟେ କର।
ହଁ, ଏଇଟା କାହିଁ ଧରିଥିଲ? ହେଲେ।
ହଁ, କୁହ ଗା।
ଭଲ ରଖ।
ହଁ, କୁହ।
ହେଲେ।
ହଁ।
ହେଲେ।
ହଁ।
ଏଇଟା କି ଦାନ୍ତ ଆଣିଲୋ?
ଏଟା ମୁତିଲି।
ତୋ ମା ତୋ ଭ।
ଏ ବଡ଼ରୋଗିଆ କୋଷ୍ଟିଆ ପୁଅ କୋଷ୍ଟିଆ, ମୁଁ କିସ କଲି, ମୋ ବାପା ଭାଇ କିସ କଲେ କି? ବଡ଼ରୋଗିଆ, ମୋ ବାପା ଭାଇ ସବୁବେଳେ ନିନ୍ଦା ଦେଲା, ବଡ଼ରୋଗିଆ।
ନାଇଁ ଲୋ।
ଦାନ୍ତରେ ମୋର କୋଷ୍ଟିଆ।
ଏ! ତୁଲେ ଶଳା, ତତେ ଆଉ କିଛି ଦୁଶିଲାନି ଲୋ? ତୁ ଏ ଦାନ୍ତ ଏଟାରେ ମୁତିକି ଆଣୁଛୁ, ମୁଁ ଘଷିକି ଲୋ।
ନାଇଁ ଗା।
ଶଳା, ଗାଳି କଲେ ଗାଳି କଲା ବୋଲୁଛୁ।
ମୋ ଦେଢ଼ ଶାଶୁ ନାମ ଧରି ଗା।
ହଁ।
ଏ ଝିଅ କର।
ନାଇଁ ହେ ଭାଇନା।
ହଁ।
ନା ଧରିନି ତ, ମୁତି ଆଣିଛି ବୋଲି କହୁଛନ୍ତି।
ଓ, ମୁତିଲି ଗଛର ଦାନ୍ତ ଆଣି ଭାଙ୍ଗି ଆଣିଛି ଲୋ। ଆଉ ସେମିତି କହୁଛି ଲୋ, ତୋ ନାନୀ ବୋଲୁଛି ମୁଁ ମୁତିକି ଆଣିଛି ବେଲେ କାଉ ରିସା ନାଗିବନି ଲୋ? ଆଉ ମୁତିକି ଆଣିଛି ହେଲେ ରିସା ନାଗିବନି?
ଟିକେ ସମ୍ଭାଳି ଯିବ।
ହଁ, ମୁତିଲି ଦାନ୍ତ ଆଣି ବେଲେ ସିନା କିଛି ହଉଛି। ହଁ, ସେଟା ମୁତିଲି ଦାନ୍ତ ଆଣିଲେ ତୁ ଘଷି ଦବୁ ଲୋ, ମୁତିକି ଆଣିଲେ। ହଁ, ମୁତିକି ଆଣିଲେ ତୁ ଘଷି ଦବୁ। ତୋ ନାନୀ ତ କହୁଛି ମୁତିକି ଆଣିଛି ବୋଲିକି।
ନାଇଁ ଗା, ଶୁଣ ବା।
ଖନିଟା, ଓହୋ, ସେଥିପାଇଁ ଶୁଭିଲା ସେମିତି ନାଇଁ?
ହଁ ରେ ବଡ଼, ମୁଁ ଖନିଟା।
ହଁ।
ମୁଁ ଖନିଟା, ସୁନ୍ଦର ସୁନ୍ଦର ମାଇପ ଜାଗା ଆଣିଛୁ। ଏ ରାଣ୍ଡ ମନ ସରମ ନାହିଁ, ଏ ସବୁଦିନ ବେଲ ଯେ ନଜା ନାହିଁ। ମତେ କହିଛି ଖନି, ଦେଖୁନୁ କେମିତି ହଉଛି ଚଟ ହୋ।
ମତେ ଏବେ ଡାକୁଥିଲା ଲୋ, ଖାଇବାକୁ ଦେବି ବୋଲିକି।
ଡାକୁଥିଲା।
ଆଉ ତୋଠୁ ସିଏ ଅଧିକ ହେଇଗଲାନି।
ତୁ ବାର ବୁଲା ବଡ଼ ଗିଆ, ଯିଏ ଡାକିବ ତା ଘରେ ପଳେଇ ଯାଉଛୁ।
ତୁ ଆଗ ବାର ଘଇତା କରିତା ଜାଣିଲୁ, ମତେ ମୁସଳା କୋଉଠି ମିଳୁନଥିଲା, ତତେ କିନା ଆଣିଲି।
ହଁ। ମତେ ଆଜ୍ଞା ମନେ ନଥିଲା।
ହଁ।
16 ବର୍ଷ ଦିନଟାକୁ 80 ବର୍ଷ ବୁଢା।
ଶଳା, ମତେ 80 କୋଡ଼ିଏ ହେଲା ଲୋ।
ପଡିଲା ମୋ କପାଳ।
3 କୋଡ଼ି 5 ହେଲାନି, ମତେ 80 ହେଇଛି କିଲୋ। ତତେ ଶଳା ତୋର ଫେରି ଏମିତି ଗୋଟେ ଆଣିକି 50-55 ବର୍ଷ ମାଗିନା ଟିକେ ବୁଢୀ ତୋର ବୁଢୀଟାକୁ।
ହଁ। ଇଏ ବୋପା, ଆଉ ରହିଲା।
ହଁ, ହେଲେ ଗୋଟେ କାମ କରିବା, ଦାନ୍ତ ଘଷା ଘଷି ପକେଇବା।
ହଉ, ଘଷି ଦେ।
ହଁ, ହଉ।
ଘଷି।